ଭଦ୍ରକରେ ଘଟିଛି ଅଭାବନୀୟ ଘଟଣା। ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଘଟିଛି ରକ୍ତାକ୍ତ ସଂଘର୍ଷ। କାହାର ମୁଣ୍ଡ ଫାଟିଯାଇଛି ତ ଆଉ କାହାର ହାତ ଭାଙ୍ଗିଯାଇଛି। ଏପରିକି କେତେକ କିନ୍ନରଙ୍କ ଚୁଟି କାଟି ପକାଇଛନ୍ତି ଅନ୍ୟ ଗୋଷ୍ଠୀର କିନ୍ନର। ଗୁରୁତର ଅବସ୍ଥାରେ 20ରୁ ଅଧିକ କିନ୍ନର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। 2 ଦିନ ତଳେ ଏଭଳି ଘଟଣା ଘଟିଛି। ସମାଜସେବୀ ମୀରା ପରିଡ଼ାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକର ଦୁଇ ଗୋଷ୍ଠୀ କିନ୍ନରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଭଦ୍ରକ ଟାଉନ ଥାନାରେ ହୋଇଥିଲା ଅଭିଯୋଗ। ପରେ ଯାଜପୁରର କିନ୍ନର ନେତ୍ରୀ କାଜଲ ନାୟକଙ୍କ ନେତୃତ୍ୱରେ 20 ଜଣ ପ୍ରତିନିଧି ମଣ୍ଡଳୀ ମାମଲାର ସମାଧାନ କରିବାକୁ ଭଦ୍ରକ ଟାଉନ ଥାନାରେ ପହଞ୍ଚିଥିଲେ। ବିଳମ୍ବିତ ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଆପୋଷ ସମାଧାନ। ବିଳମ୍ବିତ ରାତି ହୋଇଯିବାରୁ କିନ୍ନରମାନେ ଏକ ହୋଟେଲ ରାତି ଯାପନ କରିଥିଲେ। ଏହି ସମୟରେ 200ରୁ ଅଧିକ କିନ୍ନର ହାତରେ ଲଙ୍କା ଗୁଣ୍ଡ ଧରି କବାଟ ଭାଙ୍ଗି ହୋଟେଲ ରୁମ୍ ଭିତରକୁ ପଶିଥିଲେ। ଜଣ ଜଣକ କରି କିନ୍ନରକୁ ମାଡ଼ ମାରିଥିଲେ। ଫଳରେ କାହାର ହାତ ଭାଙ୍ଗି ଯାଇଥିଲା ତ କାହାର ଗୋଡ଼ ଭାଙ୍ଗି ଯାଇଥିଲା। ଏମିତି ଆତଙ୍କ ସୃଷ୍ଟି କରିଥିଲେ। କେତେକ କିନ୍ନର ହୋଟେଲ ବାଲକୋନିରୁ ତଳକୁ ଡେଇଁ ପଡ଼ିଥିଲେ। ଖବର ପାଇ ଭୁବନେଶ୍ୱରରେ ରହୁଥିବା ମୀରା ଆମ୍ବୁଲାନ୍ସ ପଠାଇଥିଲେ। ଏବେ ଆହତ ହୋଇଥିବା କିନ୍ନର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ। ଏପରିକି ମୀରା ପରିଡ଼ାଙ୍କୁ ହତ୍ୟା ଧମକ ଦେବା ସହିତ ତାଙ୍କୁ 2 ଦିନ ମଧ୍ୟ ମାରିଦେବାକୁ ଯୋଜନା କରିଥିବା ମୀରା ନିଜେ ଟେଲିଫୋନ ଯୋଗେ ରିପୋର୍ଟର୍ସ ଟୁଡେକୁ କହିଛନ୍ତି। ସୁଇଟି ଓ କାଜଲ ନାମକ ଦୁଇ ଜଣ କିନ୍ନର ଏଭଳି ଯୋଜନା କରିଥିବା ମୀରା ସୂଚନା ଦେଇଛନ୍ତି। ମୀରା ଏବେ ଭୟରେ ଦିନ କାଟୁଛନ୍ତି। ଏପରିକି ସେ ଘରୁ ପଦାକୁ ବାହାରୁନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। Bureau report, Reporters Today.